ଆଇଏଏସ୍ ସେଲିବ୍ରିଟି ଟିନା ଡାବି, ତାଙ୍କ ଦରମା କେତେ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। କ୍ୟାରିୟର ଆରମ୍ଭରୁ ଚର୍ଚ୍ଚାରେ ରହିଆସିଛନ୍ତି ଆଇଏଏସ୍ ଟିନା ଡାବି। ପ୍ରଥମେ ୟୁପିଏସ୍ସି ପରୀକ୍ଷାରେ ସଫଳତା, ତାପରେ ପ୍ରେମ ବିବାହ, ବିବାହ ବିଚ୍ଛେଦ ଓ ଶେଷରେ ପୁନର୍ବିବାହ ନେଇ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆରେ ଏହି କାରଣରୁ ତାଙ୍କ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାଏ। ଏଥର ଟିନାଙ୍କ ସମ୍ପର୍କରେ କିଛି ନୂଆ କଥା ଆମେ ଆପଣଙ୍କୁ କହିବୁ। ଆପଣ ଜାଣନ୍ତି କି 2015 ମସିହାରେ ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଥିବା ଏହି ବହୁ ଚର୍ଚ୍ଚିତ ଆଇଏଏସ୍ଙ୍କ ଦରମା କେତେ? ଆପଣ ଜାଣନ୍ତି ଯେ ଟିନା ହେଉଛନ୍ତି ଅନୁସୂଚିତ ଜାତିର ପ୍ରଥମ ଟପ୍ପର। ସେ ଏବେ ରାଜସ୍ଥାନର ଜୈସଲମେରର 65ତମ ଜିଲ୍ଲାପାଳ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ଏହା ପୂର୍ବରୁ ସେ ରାଜସ୍ଥାନ ସରକାରଙ୍କ ଅର୍ଥ ବିଭାଗ ଦାୟିତ୍ୱରେ ଥିଲେ। ସେହି ସମୟରେ ସେ ମାସକୁ 56,100 ଟଙ୍କା ପାଉଥିବା ବେଳେ ଏବେ ସେ ତାହାର ଦ୍ୱିଗୁଣା ଦରମା ପାଉଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ରାଜସ୍ଥାନରେ ଜିଲ୍ଲାପାଳଙ୍କ ଦରମା 1,34,000ରୁ 1.5 ଲକ୍ଷ ମଧ୍ୟରେ ହୋଇଥାଏ। ତେଣୁ ଟିନା ଡାବି ଏତିକି ଟଙ୍କା ଏବେ ଦରମା ପାଉଥିବେ ବୋଲି ଅନୁମାନ କରାଯାଇପାରେ। ତା ବ୍ୟତୀତ ତାଙ୍କୁ ସରକାରୀ ଘର ଓ କାର୍ ମିଳିଛି। ତାଙ୍କର ଅଧିକ ସୁବିଧା ସକାଶେ ତାଙ୍କୁ ଗାଡ଼ି ଚାଳକ ଓ ଗୃହ ସହାୟକ ବି ଯୋଗାଇ ଦିଆଯାଇଛି। ତାଙ୍କ ଘର ବଗିଚାର ଦାୟିତ୍ୱ ତୁଲାଇବା ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ଏକ ମାଳି ବି ପ୍ରଦାନ କରାଯାଇଛି। ତେବେ ଗତବର୍ଷ ସେ ଆଇଏଏସ୍ ପ୍ରଦୀପ ଗଣ୍ଡାୱିଙ୍କୁ ଦ୍ୱିତୀୟ ବିବାହ କରି ଚର୍ଚ୍ଚାରେ ରହିଥିଲେ। ତେବେ ଏଇଭଳି ସବୁଦିନ କିଛି ନୂଆ ଆଉ ଅଜଣା ଖବର ଅପଡେଟ୍ ପାଇଁ ଆମର ଏଇ ନୂଆ ଚ୍ୟାନେଲଟିରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।